ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଚାଲନ୍ତୁ ଦେଖିବା ଚାରା ଗଛ। ଏଇଠି କେତେ ପ୍ରକାର ଫୁଲ ଗଛ ଅଛି। ତ ଦେଖନ୍ତୁ, ଏଇଠି କେତେ ପ୍ରକାର ଚାରା ଅଛି। ନଡ଼ିଆ ଚାରା ଗୁଡ଼ିକ ବଡ଼ ହେଇଯାଇଛି। ତ କେତେ ପ୍ରକାର ଫୁଲ ଗଛ ଅଛି, ଚାରା ଗଛ ସବୁ ଗୁଡ଼ିକର ତ ମୁଁ ନାଁ କହିପାରିବିନି, କିଛିର ନାଁ କହୁଛି। ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ଆହୁରି ଗୋଲାପ ଫୁଲ, ଚମ୍ପା ଫୁଲ ବି ଅଛି, ବଉଳ ଫୁଲ, ଧଳା ମନ୍ଦାର, ମଲ୍ଲି ଫୁଲ, ଚନ୍ଦନ ଚାରା ବି ଏଇଠି ମିଳେ। ତ ଲେମ୍ବୁ ଗଛ ବି ଅଛି, ଲେମ୍ବୁ ଚାରା ମିଳେ। ସବୁଦିନ ଯେଉଁ ଲେମ୍ବୁ ସବୁଦିନ 12 ମାସ ଫଳିବ। ଆଉ ଫୁଲ ବି ଗୋଟେ ଗୋଟେ ଗଛରେ ଦେଖନ୍ତୁ ଫୁଟିଛି, ଦେଖାଯାଉଛି। ସେ ସାନ ବେଳୁ ହିଁ ଫୁଲ ଧରେ, ସବୁଦିନ ଫୁଲ ଫୁଟେ, ସେମିତିକା ଗଛ ବି ଅଛି। କାମିନୀ ଗଛ ଅଛି, ଶେଫାଳି, ରାଧା, ତମାଳ, କୃଷ୍ଣଚୂଡ଼ା, ଟଗର, ବହୁତ ପ୍ରକାର ଏଇଠି ସବୁ ପ୍ରକାର ଚାରା ମିଳୁଛି। ଦେଖନ୍ତୁ ସାନ ଗଛକାରେ କେତେ ସୁନ୍ଦର ସୁନ୍ଦର ଫୁଲ ଧରିଛି। ଈଶ୍ୱର ଜଟା, ଷାଠିଏ ମଲ୍ଲି, ସ୍ଥଳ ପଦ୍ମ, ଏଇ ପ୍ରକାର ସବୁ ଗୁଡ଼ିକ ଚାରା ମିଳେ। ଗେଣ୍ଡୁ ଫୁଲ ଦେଖନ୍ତୁ, ଗେଣ୍ଡୁ ଫୁଲ ବି ସବୁଦିନ ଫୁଟେ। ଗେଣ୍ଡୁ ଫୁଲ ବି ଭଲ ଲାଗେ, 12 ମାସ ଫୁଟୁଥିବ। ଏଇଗୁଡ଼ା ଦେଖନ୍ତୁ ରଜନୀଗନ୍ଧା ଫୁଟିଛି ସାନ ସାନ ଗଛକାରେ ଦେଖନ୍ତୁ। ତ ଆମର ମନ୍ଦାର ଗଛ ଆଣା ହେଇଛି। ଆମର ଯେଉଁ ମନ୍ଦାର ଚାରା ଆଣା ହେଇଥିଲା ସେଇଗୁଡ଼ିକରେ ବି ଫୁଲ ଫୁଟିଥିଲା, ଫୁଲ ଫୁଟୁଛି ଏବେ ବି ମଧ୍ୟ। ସାନ ବେଳୁ ଗେଣ୍ଡୁ ଗଛରେ ବି ଫୁଲ ଫୁଟିଥିଲା। ତ ଘର ଚାରିପାଖରେ ଫୁଲ ଗଛ ରହିଲେ ଭଲ ଲାଗେ, ଦେଖିବା ପାଇଁ ବି ସୁନ୍ଦର। ତ ଦେଖନ୍ତୁ ଏକଡ଼େ ବି ଚାରା କେତେ ଅଛି ଚାରିଆଡ଼େ। ଏଇ ଚାରା ଗୁଡ଼ା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ଦୁରିଆରୁ ଅଛି। ଏଇଥିରୁ ବି ଉଠେଇ ଉଠେଇକି ନିଅନ୍ତି, ଆହୁରି ଲଗାନ୍ତି। ଏଗୁଡ଼ିକ ସବୁ କେତେ ସୁନ୍ଦର ହେଇକି ଅଛି ଚାରିଆଡ଼େ। ତ ଏଇଠିରେ ଆମ ଘର ବାଡ଼ି ଯେଉଁ ଘର ବାଡ଼ିରେ ଯେଉଁ ଔଷଧ ଗଛ ମିଳେ ସେଇଗୁଡ଼ିକ ବି ଏଇଠି ମିଳେ।
ଯେଉଁ ଭଳିଆ କାଲମେଘ ହେଉଛି ଗୋଟେ ଔଷଧ ଗଛ, ସେଇଟା ଛୁଆମାନଙ୍କର କୁର୍ମି ହେଇଥିଲେ ପିଲାମାନଙ୍କୁ ବାଟିକି ସାନ ସାନ ବଟିକା କରିକି ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଦେଲେ ତାଙ୍କର କୁର୍ମି ସବୁ ସଫା ହେଇଯାଏ ଆଉ ପିଲାମାନେ ଖାଇ ବି ପାରନ୍ତି, କୁର୍ମିରୁ ରକ୍ଷା ପାଆନ୍ତି। ଦେଖନ୍ତୁ, ଏଠି ଔଷଧ ଗଛ ବି ମିଳେ, ଯେଭଳି ସିଙ୍ଗାରହାର ପତ୍ର, ତୁଳସୀ ପତ୍ର, ବେଲପତ୍ର ମିଶେଇକି ଖାଇଲେ ଜ୍ୱର ଭଲ ହୁଏ। ତ ସେଇଭଳି ଆମର କିଛି ଦେଶୀ ଔଷଧ ଗଛରୁ ହିଁ, ପତ୍ରରୁ, ତା ଚେରରୁ, ତା ଛାଲରୁ କେତେ ପ୍ରକାର ଔଷଧ ହୁଏ। ସେଇଭଳି ଏଇଠି ବି କେତେ ପ୍ରକାର ଔଷଧୀୟ ଗଛ ମିଳେ। ତ ସବୁ ପ୍ରକାର ଗଛ ଅଛି ଆଉ ଜାଗା ବି, ସେ ଗଛ ପତ୍ର ଥିବା ଜାଗା ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟୁ ଦେଖନ୍ତୁ ଚାରା ଗୁଡ଼ିକ, ଏଇଗୁଡ଼ା ଦେଖନ୍ତୁ ବିଶଲ୍ୟକରଣୀ।
ସେଇଠି ଟିକେ ଯାଇତେ ହଉଛୁ ନା।
ତ ଦେଖନ୍ତୁ, ଛୋଟିଆ ଛୋଟିଆ ମନ୍ଦାର ଗଛ ଗାରେ କେତେ ସୁନ୍ଦର ମନ୍ଦାର ଫୁଲ ଧରିଛି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।